ରଙ୍ଗ ବେରଙ୍ଗର ମୁରୁଜରେ ମା ଦୁର୍ଗାଙ୍କ 5 ଫୁଟର ଚିତ୍ର ଆଙ୍କି ଚର୍ଚ୍ଚାରେ ଛାତ୍ରୀ। ଏ ଚିତ୍ର ଆଙ୍କିବା ପରେ ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟିଛି। ଏ ଛାତ୍ରୀ ଜଣକ ବାରଙ୍ଗ ବ୍ଲକ ଜୟପୁର ଗ୍ରାମର ବିଜୟଲକ୍ଷ୍ମୀ ରାଉତ। ସେ ଖାଲି ଚିତ୍ର ନୁହେଁ, ପୂର୍ବରୁ ଶାଗୁ ଦାନାରେ ବିଭିନ୍ନ ଛବି ମଧ୍ୟ ଆଙ୍କିଛନ୍ତି। ସେ ନିଜେ ତୈଳଚିତ୍ର, ପେନ୍ସିଲ୍ ସ୍କେଚ୍ ଏବଂ ବିଭିନ୍ନ ପ୍ରକାରର ଚିତ୍ର ଆଙ୍କିବା ସହ କିଛି ପିଲାଙ୍କୁ ମଧ୍ୟ ସେ ଏହି ଶିକ୍ଷା ପ୍ରଦାନ କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ସେ ଏନେଇ କାହାଠାରୁ ଶିକ୍ଷା ଗ୍ରହଣ ମଧ୍ୟ କରିନାହାନ୍ତି। ତାଙ୍କୁ କେହି ଚିତ୍ର ଆଙ୍କିବା ଶିଖାଇ ବି ନାହାନ୍ତି। ତଥାପି ସେ ନିଜେ ସବୁକିଛି ଶିଖିବା ସହ କିଛି ପିଲାଙ୍କୁ ମଧ୍ୟ ଏ ଶିକ୍ଷା ଦେଉଛନ୍ତି, ଯାହା ସମସ୍ତଙ୍କଠାରୁ ବେଶ୍ ପ୍ରଶଂସନୀୟ ସାଉଁଟୁଛନ୍ତି ବିଜୟଲକ୍ଷ୍ମୀ। ପବିତ୍ର ପଞ୍ଚୁକ ଉପଲକ୍ଷେ ରଙ୍ଗବେରଙ୍ଗର ମୁରୁଜରେ ମା ଦୁର୍ଗାଙ୍କ 5 ଫୁଟର ଚିତ୍ର ଜୟପୁର ଗ୍ରାମସ୍ଥିତ ମା ବଣ ମାହାରେଇଙ୍କ ପୀଠରେ ତିଆରି କରିଛନ୍ତି, ଯାହାକୁ ଦେଖିବା ପାଇଁ ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ମାଙ୍କ ପୀଠରେ ଆସି ପହଞ୍ଚିଥିଲେ। ଏହି ଚିତ୍ରଟି ଆଙ୍କିବାକୁ ତାଙ୍କୁ ପ୍ରାୟ 12 ଘଣ୍ଟା ସମୟ ଲାଗିଥିଲା। ରାତ୍ର ପ୍ରାୟ 12ଟାରୁ ଆରମ୍ଭ କରି ଅପରାହ୍ନ 12 ଘଣ୍ଟିକା ପର୍ଯ୍ୟନ୍ତ ତାଙ୍କୁ ସମୟ ଲାଗିଥିଲା। ଏହି କାର୍ଯ୍ୟ ପାଇଁ ସେ ବହୁ ଥର ପୁରସ୍କୃତ ହେବା ସହ ତାଙ୍କର ଏହି ଚିତ୍ର ଆଙ୍କିବା ନିଶା ଜାରି ରହିବ ବୋଲି ସେ କହିଛନ୍ତି। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟସନ୍ଧାନ।
ଆର୍ଟ ଗୋଟେ ମନକୁ ଗୋଟେ ଶାନ୍ତି ପ୍ରଦାନ କରେ, ଆଉ ବାକି ଆର୍ଟ କଲେ ମୋତେ ଖୁସି ମିଳେ। ଆଉ ମାଆଙ୍କ ଆଶୀର୍ବାଦ ରହିଲେ ତ ସବୁକିଛି ମଣିଷର ସଲ୍ଭ ହେଇପାରେ ଲାଇଫ୍ର ସବୁକିଛି ପ୍ରୋବ୍ଲେମ୍। ଆର୍ଟରେ ମନ ବଳେଇବା ହେଉଛି କି ମୋତେ ବହୁତ ଭଲ ଲାଗେ ଆର୍ଟ କରିବା। ଆଗରୁ ମୁଁ 2ଟା ପୋର୍ଟ୍ରେଟ୍ ବନେଇଛି। ଗୋଟେ ହେଲା ଦ୍ରୌପଦୀ ମୁର୍ମୁଙ୍କର, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି। ସେକେଣ୍ଡ ଟାଇମ୍ ଦୀପାବଳି ଦିନ ଶ୍ରୀକୃଷ୍ଣଙ୍କର ବନେଇଥିଲି। ସେଠୁ ଏନକରେଜ୍ ଆହୁରି ବି ମୋତେ କରାଇଥିଲେ କି ତୁ ବହୁତ ଭଲ କରିପାରିବୁ। ଦେନ୍ ମୁଁ କହିଲି, ପୂଜା ତ ହେଉଛି କାର୍ତ୍ତିକ ମାସରେ ଆମର ମୁରୁଜ ପକେଇବାର 5 ଦିନ ସମସ୍ତେ ପକାନ୍ତି। 8 କ୍ଲାସ୍ରୁ ମୁଁ ଏତେ ଚିତ୍ର ଆଙ୍କୁଥିଲି କି ମୋତେ ମାଡ଼ ବସିଥିଲା କି ତୁ ଏସବୁ ଛାଡ଼ିକି ପାଠ ପଢ଼, ଏଗୁଡ଼ାକରେ କ୍ୟାରିୟର ନେ। ବଟ୍ ଯେତେବେଳେ କୋଭିଡ଼ ଆସିଲା, ସେ ଟାଇମ୍ରେ କିଛି କାମ ନଥିଲା, ପୋଷ୍ଟ ବି ସବୁ ଏମିତି ବନ୍ଦ ଥିଲା। ତ ସେଇ ଟାଇମ୍ରେ ଏଇ ଦେଢ଼ ବର୍ଷ ହେବ ମୁଁ ଷ୍ଟାର୍ଟ କରିଛି ଏଗେନ୍।
ନିଜେ ଶିଖିଛନ୍ତି ନା କୋଉଠି କାହାଠୁ ଶିଖୁଛନ୍ତି?
ନା, ମୁଁ କାହାଠୁ ଶିଖିନି, ନିଜେ ହିଁ ଶିଖିଛି। ଯାହା ବି ଏଇଟା ଗଡ୍ ଗିଫ୍ଟେଡ୍। ଏଥିରେ ମୋର ନେଚରରୁ ସମସ୍ତେ ଶିଖନ୍ତି। ଆଉ ବନେଇ ବନେଇ କିଛିଟା ପିଲା ଇଣ୍ଟରେଷ୍ଟେଡ୍ ଥିଲେ, ଯେଉଁମାନେ କହୁଥିଲେ କି ଦିଦି ୟା ମ୍ୟାମ୍, ଆପଣଙ୍କ ଭଳି ଆମର ବନେଇବାର ଅଛି ପୋର୍ଟ୍ରେଟ୍, ଆପଣ କେମିତି ବନଉଛନ୍ତି କେଉଁଠି ନ ଶିଖିକିରି? ତ ମୁଁ ସେମାନଙ୍କୁ ଶିଖଉଛି। ତା ଭିତରେ ଛୁଆ ବି ଅଛନ୍ତି, ତା ଭିତରେ କିଛିଟା ବଡ଼ ପିଲା ବି ଅଛନ୍ତି। ସେମାନଙ୍କୁ ଅନଲାଇନ୍ କ୍ଲାସ୍ ଦେଉଛି, ଅଫଲାଇନ୍ ଛୋଟ ପିଲାଙ୍କୁ ଦେଉଛି। ମୁଁ ଅନଲାଇନ୍ ଏକ୍ଜିବିସନ୍ ଆଟେଣ୍ଡ କରିଛି, ଅନଲାଇନ୍ କମ୍ପିଟିସନ୍ ବି ଆଟେଣ୍ଡ କରିଛି। କମ୍ପିଟିସନ୍ ଇଭେନ୍ ଫାର୍ଷ୍ଟ ବି ଆସିଥିଲି ଯେବେ, ତ ମୋର ମନୋବଳ ଆହୁରି ଷ୍ଟ୍ରଙ୍ଗ ହେଇଗଲା।